ଆଣ୍ଡ ତାପସ ଜୋରଦାର ତାଳି ସହିତ ଚାଲନ୍ତୁ ଏଇ ସିନେମାକୁ ମଧ୍ୟ ସେତିକି ସକ୍ସେସ୍ କରିବା, ସୁନ୍ଦର କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ବାଜିବଲୋ ସାହାନାଇ। ସୋ ଆସନ୍ତା ବାହାଘରରେ ଏଇ ସବୁ ଗୀତ ବାଜୁଛି, କାହିଁକିନା ଆସୁଥିବା ବାହାଘର ପାଇଁ ବାଜିବଲୋ ସେହେନାଇ ଗୀତ ଆମେ ପୁରା ଫୁଲ୍ ଅନ୍ ପ୍ୟାକେଜ ଦଉଛୁ। ତ ଏଭ୍ରି ମ୍ୟାରେଜ ସିଜନର ଏଭ୍ରି ଗୀତ। ସୋ ବହୁତ ବହୁତ good wishes and all the best the team ବାଜିବଲୋ ସାହାନାଇ।
ଫଗୁଣ ଯାଏ କହି।
ଏବଂ ଆମେ ସମସ୍ତେ ଜାଣିଛେ ସବୁ କିଛି ପଛରେ, ଗୋଟେ ଭଲ କାମ ପଛରେ ଅର୍ଥ ଯଦି ଭଲ ଭାବରେ ଥିବ ତାହେଲେ ଚଳଚ୍ଚିତ୍ର ମଧ୍ୟ ଖୁବ୍ ଆଗକୁ ଆସିବ। ଏବଂ ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଯେଉଁମାନେ କି ଭଲ କନସେପ୍ଟ ସହିତ ଭଲ କାହାଣୀ ସହିତ ଏଠି ସମସ୍ତେ ଯୋଡ଼ି ହେଇଛନ୍ତି।
ଅଡିଓ ରିଲିଜଟା ମୋତେ ଟିକେ ପଠେଇଦେବ ହେଲା। ବେଶୀ ସମୟ ନିଅନା, ଅଳ୍ପ ଅଳ୍ପ ନେବ, ଅଡିଓ ରିଲିଜଟା ମୋତେ ପଠେଇଦେବ ହେଲା। ଅଡିଓ ରିଲିଜଟା କଲେ ଏ ଯେଉଁ କାଗଜ
ମୁଁ ପ୍ରଡ୍ୟୁସର ଜନ୍ମଞ୍ଜୟ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ପଠେଇଦେବ, ସେଟା ତମକୁ କୁହନ୍ତୁ।
ପ୍ରଡ୍ୟୁସର ଜନ୍ମଞ୍ଜୟ ଡୋଗରା ସାର୍ଙ୍କୁ ଅନୁରୋଧ କରିବୁ କରତାଳି ସହିତ ଟିକେ ସ୍ୱାଗତ କରିବା, ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟା ପାଇଁ ଆଜି ଅଡିଓ ରିଲିଜ ହେଇପାରୁ। କାହାଣୀର କମ୍ପୋଜର୍ସ ମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ମଞ୍ଚ ଉପରକୁ। ଅମୃତାଂଶୁ ଆଣ୍ଡ ତାପସକୁ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା। କାହାଣୀକାର, ସଙ୍ଗୀତ ସବୁ କିଛି ଏଥିରେ ନୂଆ ଟିମ୍ ଯୋଡ଼ି ହେଇଛନ୍ତି ଏବଂ ସେଥିପାଇଁ ଆମେ ଟିକେ ଜୋରଦାର ତାଳି ସହିତ ତାଙ୍କୁ ମଞ୍ଚ ଉପରକୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଗୀତିକାର, ଆମ ସମସ୍ତଙ୍କର ପ୍ରିୟ ମଣିଷ ବାପୁ ଗୋସ୍ୱାମୀ ଭାଇଙ୍କୁ ମୁଁ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବି। ଜଣେ ହସ ହସ ମଣିଷ ମୁହଁରୁ ସବୁବେଳେ ଦୁଃଖ ଗୀତ ବି ବାହାରେ, ସୁଖ ଗୀତ ବି ବାହାରେ, ବେଶୀ ରୋମାଣ୍ଟିକ ଗୀତ ବାହାରେ ଏବଂ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସବୁଠୁ ସୁପରିଚିତ ନାଁ ରୋମାଣ୍ଟିକ ଗୀତ ପାଇଁ। ସୋ ବାପୁ ଭାଇକୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆପଣ ଆସିବେ ନିଶ୍ଚିତ ଭାବରେ। ତେବେ ନିଶ୍ଚିତ ଭାବରେ ଯେହେତୁ ଆମ ଆର୍ଟିଷ୍ଟ ମାନେ ଆମ ସହିତ ସାମିଲ ହେଇନାହାନ୍ତି।
ସାଙ୍ଗ, ପିଲାଦିନର ସାଙ୍ଗ ସେ, ସେଥିପାଇଁ ତାକୁ ମୁଁ କହିଲି ଗୋଟେ ପିକ୍ଚର କରିବା। ପିକ୍ଚର କରିବାରେ ସେ କହିଲା ଯେ ନାଇଁ, ଏଇଟା କରିବା, ଦେଖିବ। ତାପରେ ଷ୍ଟୋରି ଦେଖିଲୁ, ଭଲ ଲାଗିଲା, ତାପରେ ଇଚ୍ଛା କଲୁ କରିବା ପାଇଁ।
ସାର୍, ଯାତ୍ରା କେବେ ଦେଖିଥିଲେ? ସେଇ କାହାଣୀର ଅରିଜିନାଲ ଯାତ୍ରା ଦେଖିଥିଲେ?
ମୁଁ ଦେଖିନି, କିନ୍ତୁ ଯାତ୍ରା ଶୁଣିଛି, ଭଲ ହେଇଛି।
ଆଜ୍ଞା, ଭାଇ ବହୁତ ଯାତ୍ରାରେ ଫେମସ୍ ଆମର, ଯେତେବେଳେ ସେଇ କାହାଣୀ ଯେତେବେଳେ ହଁ ଆଜ୍ଞା।
ହଁ, ସେ ବି ତା ବାପା ମଧ୍ୟ ବି ବହୁତ ଫେମସ୍।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଯୋଉ ଭଲ କଣ୍ଟେଣ୍ଟ, ଓରିଜିନାଲ କଣ୍ଟେଣ୍ଟର ବର୍ତ୍ତମାନ ଗୋଟେ ସମୟ ଆସିଛି ଯୋଉଠି ହେଉଛି କଣ୍ଟେଣ୍ଟ ହିରୋ ବର୍ତ୍ତମାନ ଆପ୍ରିସିଏଟ୍ କରିବେ, ସେଥିପାଇଁ ଆଜିର ଏଇ ଅଡିଓ ରିଲିଜ।
ହଁ, ଆଜି ସେଥିପାଇଁ ଅଡିଓ ରିଲିଜ ହେଉଛି। ଆଉ ସେଥିପାଇଁ ତାପରେ ପିକ୍ଚର ଆପଣ ଏଇ ମାସ କି ଆର ମାସ ଭିତରେ ସବୁ।
ବିଲକୁଲ, ଆଣ୍ଡ ଅରିଜିନାଲ କଣ୍ଟେଣ୍ଟ ସହିତ ଯେତେବେଳେ ଆପଣ
ରେଡ଼ି।
କଣ କହିବେ, ଆଜି ବାଜିବାର ସାହାନାଇ ଆଜି ଅଡିଓ ରିଲିଜ କରୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ଅରିଜିନାଲ ଫିଲ୍ମ ରିଲିଜ୍ ହେବ, ବାଜିବଲୋ ସାହାନାଇ, ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନାରେ। ଏଥିରେ ମ୍ୟୁଜିକ୍ କରିଛନ୍ତି ଟିଟନ ଭାଇ ଆଉ ବହୁତ ସୁନ୍ଦର ଗୀତ ସବୁ ହେଇଛି, କାରଣ ମୁଁ ପ୍ରାୟ ଗୀତ ଲେଖିଛି ଏଥିରେ। ଓଡ଼ିଆ ମୌଳିକତାକୁ ରଖିକି ସିନେମା ଯେଉଁ କଥା ଲୋକମାନେ ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି, ଆମେ ବି ସେ ପ୍ରୟାସ କରିଛୁ ଯେ ସିନେମାର କେମିତି ମୌଳିକତା ରହିପାରିବ, ରିମେକ୍ ହେବ ନାହିଁ। ସେମିତି ଗୀତ ବି ଆପଣ ଶୁଣନ୍ତୁ, ଗୀତ ବି ବହୁତ ସୁନ୍ଦର ଲାଗିବ, କାରଣ ସବୁ କଣ୍ଟେଣ୍ଟ ହେଉଛି ଓଡ଼ିଆ। ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ଗୋଟେ ନୂଆ ସ୍ୱାଦର ଫିଲ୍ମ ଆମେ ଭେଟି ଦେଉଛୁ। ଆଶା କରୁଛି ଯେ ସିନେମା ବହୁଳ ଭାବରେ ପ୍ରଶଂସିତ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଥିର ଭାଇଟାଲ ପାର୍ଟ ହେଉଛି ଏହାର କାହାଣୀ। ଆଶୁତୋଷ ମହାପାତ୍ର ଯେହେତୁ ଜଣେ କାହାଣୀକାର, ନିର୍ଦ୍ଦେଶକ, ତେଣୁ ମୌଳିକତା ରହିଛି ଏ କାହାଣୀରେ। ସାହାନାଇ ବାଜିବ, ନିଶ୍ଚିତ ଭାବରେ ଗୋଟେ ସୁଖର ସାହାନାଇ ବାଜିବ ଓଡ଼ିଆ ଫିଲ୍ମ ପାଇଁ। ଧନ୍ୟବାଦ।
ସେ ନିଜେ କହିଥିଲେ, ଏମିତି ଚରିତ୍ର ମୁଁ ଜୀବନରେ କେବେ କରିନି, ବହୁତ 100ଟା ଫିଲ୍ମ କରିଛି, ଏମିତି ଚରିତ୍ର ମୁଁ କେବେ କରିନି, ପଜିଟିଭ୍ ଚରିତ୍ର। ଆଉ ବହୁତ ତାକୁ କଷ୍ଟ ହେଇଥିଲା ଏ ଚରିତ୍ର କରିବା ପାଇଁ, ସେ ନିଜର ସବୁ ଏଫର୍ଟ ଲଗେଇ କରିଥିଲେ। ଆଉ ଆଜି ସେ ନାହାନ୍ତି। ଆଉ।
କିନ୍ତୁ ଆମେ ତାଙ୍କୁ ଏ ସିନେମା ଜରିଆରେ ଏବଂ ତାଙ୍କ କାମ ଜରିଆରେ ଆମେ ତ ସମସ୍ତେ ମନେ ପକେଇବୁ। ତେବେ ଜୟରାମ ସାମଲ, ପ୍ରତିଭା ଆପା ଏମାନେ ତ ଅଛନ୍ତି, ଆଉ କୋଉ କୋଉ କଳାକାର ମାନେ ଆମେ ଦେଖିବାକୁ ପାଇବୁ ଏ ସିନେମାରେ?
ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଜୟରାମ ସାମଲ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ଧରିତ୍ରୀ, ଭୂପତି ବାବୁ।
ତ ଭାଇ, ଯେହେତୁ ଯାତ୍ରାରେ ଅଲରେଡି ନାଟକ କରିସାରିଥିଲେ, ତ ଆମ କଳାକାରମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଇଥିଲା କି?
ନା, ସଂଳାପ ଯେମିତି ଆସିବ ଯାତ୍ରା ସେମାନେ ସେ ଯାତ୍ରା ବାଲା ସେମିତି କରିବେ, ସିନେମା ବାଲା ଯେଉଁ ଆସିବେ, ହଁ, ଆମର ସିନେମା ଆର୍ଟିଷ୍ଟ ଆସିଲେ ତାଙ୍କ ପାଇଁ ଡାଇଲଗ୍ ଅଲଗା ଲେଖା ହେବ, ତେଣୁ କିଛି ଅସୁବିଧା ନାହିଁ।
ଡାଇଲଗ ଯେମିତି ଆସିବ।
ଆଉ ସମସ୍ତେ ସମସ୍ତଙ୍କ ଚରିତ୍ର ନିଖୁଣ ଭାବରେ କରିଛନ୍ତି।
ତ ଗୋଟେ ବହୁତ ସୁନ୍ଦର ଫିଲ୍ମ ବାଜିବୋଲ ସେହେନାଇ ବହୁତ ଜଲ୍ଦି ଆସିବାକୁ ଯାଉଛି।
ଆପଣମାନେ ଆସି ଦେଖୁଛନ୍ତି ଏବେ ଫିଲ୍ମ ମ୍ୟୁଜିକ୍ ରିଲିଜ୍ ହେବ ବାଜିବୋଲ ସାହାନାଇର। ଫିଲ୍ମ କିଛି ଦିନ ହେଲା ହେଇଥିଲା, ତା ଭିତରେ କୋଭିଡ଼ ଭିତରେ ରହିଯାଇଥିଲା, ସେଇଥିପାଇଁ ଡେରି ହେଇଗଲା ତାର ପ୍ରଡ୍ୟୁସର ଅଡ଼ିଓ ରିଲିଜ୍ ଆଉ ଫିଲ୍ମକୁ ରିଲିଜ୍ କରିବା ପାଇଁ। ଆଉ ଏବେ ବୋଧେ ମୁଁ ଭାବୁଛି ଠିକ୍ ଟାଇମ୍ ଏମିତିଆ ଭଲ ଫିଲ୍ମ ରିଲିଜ୍ କରିବାକୁ। ଫିଲ୍ମ ବାଜିବୋଲ ସାହାନାଇ ଯେତିକି ସୁନ୍ଦର ଲାଗୁଛି ନାଁଟା, ଫିଲ୍ମ ବି ସେଇଭଳିଆ ହେଇଛି ଆଉ ସେଇଭଳିଆ ଦମଦାର ହେଇଛି। ଆମର ଯେମିତି ଦର୍ଶକମାନଙ୍କୁ ଦରକାର ପୁରା ବହୁତ କଳାକାରଙ୍କୁ ନେଇ, ଅମ୍ଲାନ, ସମ୍ବିତ, ଝିଲିକର ଏଇଟା ବହୁତ ସୁନ୍ଦର ମୁଭି। ତ ରାଇମୋହନ ପରିଡ଼ା ଯିଏକି ଚାଲି ଯାଇଛନ୍ତି, ସେ ବି ଏଇ ମୁଭିରେ ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର କରିଛନ୍ତି। ସେ ଭାବିଥିଲେ ଯେ ଏଇ ଫିଲ୍ମ ପରେ ବୋଧେ ମୋତେ ଲୋକମାନେ ଅଲଗା ଭଳିଆ ଚିହ୍ନିବେ ବୋଲି। ବହୁତ ସୋବର ଆଣ୍ଡ ବହୁତ ଘରର ଗୋଟେ ମୁରବୀ ଭଳିଆ ଯେମିତି ସେଇଭଳିଆ କରିଥିଲେ। ମୁଁ ତାଙ୍କ ୱାଇଫ୍ ହେଇଛି ଏଥିରେ। ବହୁତ ସୁନ୍ଦର ହେଇଛି ଫିଲ୍ମଟା ବାଜିବୋଲ ସାହାନାଇରେ। ସବୁ କଳାକାରମାନେ ବି ବହୁତ ସୁନ୍ଦର କରିଛନ୍ତି। ଆଶୁ ଆମର ଡାଇରେକ୍ଟର ଯିଏ ବି, ସିଏ ଯାତ୍ରାର ବହୁତ ବଡ଼ ଡାଇରେକ୍ଟର ଅଛନ୍ତି। ସେଇ ଫିଲ୍ମଟାକୁ କରିଛନ୍ତି, ମାନେ ସେଇଭଳିଆ ଦମଦାର କରିଛନ୍ତି, ବହୁତ ସୁନ୍ଦର। ଆଉ ପ୍ରଡ୍ୟୁସର ଜନ୍ମଜୟ ଡଗରିଆ, ସେ ବି ବହୁତ ଇନଭଲ୍ଭ ହେଇକି ଏଭ୍ରି କାମରେ ସେ ସବୁବେଳେ ହେଲ୍ପ କରିଛନ୍ତି, ସବୁବେଳେ ଚାହିଁଛନ୍ତି କିନ୍ତୁ ଫିଲ୍ମଟାକୁ ବହୁତ ଭଲ ହେବା ପାଇଁ। ସେଥିପାଇଁ ଫିଲ୍ମ ଦର୍ଶକମାନଙ୍କୁ ଅନୁରୋଧ, ଏବେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଇକି ଆସିଲାଣି। ଇଏ ବି ସେଇଭଳି ଗୋଟେ ଭଲ ଓଡ଼ିଆ ଫିଲ୍ମ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ। ଆଉ ଯେଉଁ ଶବ୍ଦଟା କହୁଥିଲେ ତ ଏବେ ବନ୍ଦ ହେଇଗଲାଣି, ତ ଏଇ ଫିଲ୍ମ ବି ସେଇଭଳିଆ ଭଲ ଲାଗିବ ସମସ୍ତଙ୍କୁ। ବାଜିବୋଲ ସାହାନାଇ ରିଲିଜ୍ ଆଗକୁ ଅଛି, ଆପଣଙ୍କୁ ଜଣା ହେଇଯିବ, ଯେମିତି ହେଲେ ଆସିବେ ଦେଖିବା ପାଇଁ। ଧନ୍ୟବାଦ।
ନମସ୍କାର, ମୁଁ ତାପସ ଦାସ ଟିଟନ, ସଙ୍ଗୀତ ନିର୍ଦ୍ଦେଶକ। ବାଜିବୋଲ ସାହାନାଇରେ ଆମର ପ୍ରଡ୍ୟୁସର ହେଉଛନ୍ତି ଜନ୍ମେଜୟ ଡଗରା ଏବଂ ମୋର ବନ୍ଧୁ ଡାଇରେକ୍ଟର ରାଇଟର ଯିଏ ଆଶୁତୋଷ ମହାପାତ୍ର। ତାଙ୍କର ଆଦେଶରେ ମୁଁ ଏ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛି ଏବଂ ମୋର ବନ୍ଧୁ ଅମୃତାଂଶୁ ବି ମୋ ସହିତ ସହଯୋଗ କରିଛନ୍ତି। ବହୁତ ବଢ଼ିଆ ହେଇଛି ଆଜ୍ଞା। 5ଟା ଗୀତ ଉଦିତ ନାରାୟଣ ଗାଇଛନ୍ତି ବମ୍ବେରେ, 4ଟା ଗୀତ, 3ଟା ଗୀତ ଗାଇଛନ୍ତି। ସାରିକା ସିଂ ବି ବମ୍ବେର ଗାଇଛନ୍ତି 3ଟା ଗୀତ ଏବଂ ଏଠି ହ୍ୟୁମାନ ସାଗର, ବିଭୁ କିଶୋର ସମସ୍ତେ ଏତେ ଚମତ୍କାର ଗାଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ନିହାତି ଦେଖନ୍ତୁ। ଓଡ଼ିଆ ଫିଲ୍ମ ବର୍ତ୍ତମାନ ବହୁତ ଭଲ ଲାଗିଲାଣି ଆପଣମାନଙ୍କୁ ଧୀରେ ଧୀରେ। ତେଣୁ ଆମମାନଙ୍କର ଭାଗ୍ୟ ଯାହା ହଉ ଏଇ ଟାଇମ୍ରେ ଆମେ ଓଡ଼ିଆ ଫିଲ୍ମ ରିଲିଜ୍ କରୁଛୁ ବାଜିବୋଲ ସାହାନାଇ, କାରଣ ଏଇଟା ଦୀର୍ଘ 2 ବର୍ଷ ତଳୁ ଆଜ୍ଞା ସୁଟିଂ ହେଇଥିଲା କରୋନାରେ। ଭଗବାନଙ୍କର ଆଶୀର୍ବାଦରୁ ଆମେ ଯାହା ହଉ ଏଇ ବର୍ଷ 2023ରେ ତାକୁ ରିଲିଜ୍ କରିବା ପାଇଁ ଆପଣମାନଙ୍କ ସମ୍ମୁଖକୁ ଆସିଛୁ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ ଠାକୁରଙ୍କୁ ବି ବହୁତ ଧନ୍ୟବାଦ, ଯାହାକୁ ଆମକୁ ସୁଯୋଗ ଦେଇଛନ୍ତି। ବାଜିବୋଲ ସାହାନାଇ ଏଇ 2023ରେ ରିଲିଜ୍ ହେବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି। ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ ପୁରା ଟିପିକାଲ ଓଡ଼ିଆ ଷ୍ଟୋରି, ଯେଉଁଟାକି ନୋ ରିମେକ୍, ନୋ କପି। ଗୋଟେ ପୁରା ହାଡ଼ି ଫ୍ୟାମିଲିର ଯିଏ ବାହାଘରରେ ବାଜା ବଜାନ୍ତି ସାହାନାଇ ପ୍ଲେୟାର, ତାଙ୍କୁ ନେଇକି ଷ୍ଟୋରି। ତେଣୁ ଅତି ଚମତ୍କାର ଲାଗିବ ଓଡ଼ିଆ କାହାଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ବାଜିବୋଲ ସାହାନାଇକି ଉପଭୋଗ କରନ୍ତୁ। ଧନ୍ୟବାଦ।
ବାଜି ବୋଲ ସାହାନାଇ, ବାଜି ବୋଲ ସାହାନାଇ, ବାଜି ବୋଲ ସାହାନାଇ। ଧନ୍ୟବାଦ। ଆପଣ ଉଦିତ ନାରାୟଣଙ୍କ କଣ୍ଠରେ ଶୁଣିବେ ଏଇ ଗୀତ, ଚମତ୍କାର ଲାଗିବ।
ମାନେ ଏତିକି ଶୁଣିକି ଆମକୁ ବହୁତ ଭଲ ଲାଗିଲା, ତ ପୁରା ଫୁଲ୍ ଗୀତ ଶୁଣିଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ। ବହୁତ ବହୁତ ଧନ୍ୟବାଦ, thank you so much. And ଏଇ ଯୋଉ ଯୋଡ଼ିଟି ଆପଣ
ଆଉ ଯୋଡ଼ି ମେନ୍ କଥା କହିବାକୁ ଭୁଲିଗଲି, ମୋର ବନ୍ଧୁ ଆଜି ଅମୃତାଂଶୁ ପଟ୍ଟନାୟକ ଆସିପାରିନାହାନ୍ତି ବାଲେଶ୍ୱରରୁ, ତାଙ୍କର ଗୋଟେ ବିରାଟ ମିଟିଂ ଅଛି ଏବଂ ସେଥିରେ ସେ ମ୍ୟୁଜିକ୍ ଦାୟିତ୍ୱ ନେଇଛନ୍ତି ଏବଂ ମୋତେ ଫୋନ୍ କରି କହିଛନ୍ତି ଯାହା କହିବା କଥା ମୋ ନାଁରେ ବି ତମେ କହିଦେବ। ତେଣୁ ସେ ବନ୍ଧୁ ଅମୃତାଂଶୁ ପଟ୍ଟନାୟକ, ଇଏ ଯେତେକ ସବୁ ଠିଆ ହେଇଛନ୍ତି ଆଜ୍ଞା ପିଲାବେଳୁ ସାଙ୍ଗ, ଆଶୁତୋଷ ମହାପାତ୍ରର ମୋର ପିଲାବେଳୁ ସାଙ୍ଗ ଏବଂ ଡଗରା ବାବୁ ପୁଣି ତାର ଇଞ୍ଜିନିୟରିଂ ସାଙ୍ଗ। ତେଣୁ ଆମେ ସମସ୍ତେ ଗୋଷ୍ଠୀଟା ଟୋଟାଲି ସାଙ୍ଗମାନେ ହିଁ କରିଛୁ ଫିଲ୍ମ।
ଆଣ୍ଡ ଆମେ କହିବୁ ଏ ଦୋସ୍ତି ବରକରାର ରହେ, ଇଏ ଦୋସ୍ତି ନା ଟୁଟେ। ଏମିତି ଭଲ ସିନେମା ଆଣନ୍ତୁ, ଆଣ୍ଡ ଆପଣଙ୍କର ଯୋଉ ଗୋଟେ ନୂଆ ଯୋଡ଼ି ହେଇଛି ଇଣ୍ଡଷ୍ଟ୍ରିରେ, ଏମିତି ଅନେକ କାମ କରନ୍ତୁ ଏମିତି। ଆପଣ ତାପସ ଭାଇ ଆଉ ଅମୃତାଂଶୁ ଭାଇ କେତେ ସାଟିସ୍ଫାଇ କରିଛନ୍ତି ଡିରେକ୍ଟରକୁ, କୁହନ୍ତୁ।
ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏତେ ବର୍ଷ, ଦୀର୍ଘ 3 ବର୍ଷ ହେଲା ଆମର ଫିଲ୍ମ କାମ ଚାଲିଥିଲା। କାହିଁକିନା ଏ କରୋନା ପାଇଁ ଆମେ ପୁରା 2 ବର୍ଷ ପୁରା ବନ୍ଦ କରିଦେଇଥିଲୁ। ତାପରେ ଡଗରା ବାବୁ ଏବଂ ମୋର ସାଙ୍ଗ ଆଶୁତୋଷ ମହାପାତ୍ର ଲାଗି ପଡ଼ି ଯାହା ହଉ ଫିଲ୍ମଟିକି ସାରିଛନ୍ତି ଏବଂ ଚମତ୍କାର ଷ୍ଟୋରି ଆଜ୍ଞା, କାହିଁକିନା ପୁରା ନିଛକ ଓଡ଼ିଆ ପରିବାରର କାହାଣୀ, ଏଥିରେ ଜମା ରିମେକ୍ ନାହିଁ କି କପି ନାହିଁ। ତାପରେ ଆଜି ଯେଉଁ ଦମନ ପରେ ଯେଉଁ ଟ୍ରେଣ୍ଡ ଆମର ଚାଲିଛି ବର୍ତ୍ତମାନ ଦେଖୁଛନ୍ତି, ସମସ୍ତେ ଫିଲ୍ମ ହଲ୍କୁ ଯିବା ପାଇଁ ବାଧ୍ୟ ହେଲେଣି ଏବଂ ସମସ୍ତେ ଭଲ ଲାଗୁଛି ଓଡ଼ିଆ ଫିଲ୍ମ। ଏଇ ଓଡ଼ିଆ ଫିଲ୍ମଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୀତ କଥା କହିବି, ବାପୁ ଗୋସ୍ୱାମୀ ମୋର ସବୁଯାକ ଗୀତ ଲେଖିଛନ୍ତି ଏବଂ ଆଇଟମଟା ନିଜେ ଲେଖିଛନ୍ତି।
ବାପୁ ଭାଇଙ୍କ କଥା କହିଲେ, ବାପୁ ଭାଇ ଆସିଗଲେଣି।
ହଁ।
ସୋ ଆମେ ଆପଣଙ୍କୁ ବହୁତ ଖୋଜା ପଡ଼ିଲା। ଆପଣ ଏପଟକୁ ଟିକେ ପଳେଇ ଆସନ୍ତୁ, ମୋ ପଟଟା ପୁରା ଖାଲି ଖାଲି ଲାଗୁଛି।
ତାପରେ ଏଇ ଗୀତ ତକ ଗାଇଛନ୍ତି ବମ୍ବେର ଉଦିତ ନାରାୟଣ ଏବଂ ସାରିକା ସିଂ, ଚମତ୍କାର ଗାଇଛନ୍ତି। ଏବଂ ଆମର ଓଡ଼ିଆର ହ୍ୟୁମାନ ସାଗର ଏବଂ ବିଭୁ କିଶୋର, ସେମାନେ ବି ଅତି ଚମତ୍କାର ଗାଇଛନ୍ତି।
ତ କେତେଟା ଗୀତ ଅଛି ଭାଇ?
5ଟା ଗୀତ ଅଛି, 5 ପ୍ରକାରର ଅଛି ଆଉ ସବୁଥିରେ ଓଡ଼ିଆ ଛୁଙ୍କ ହିଁ ଅଛି।
ପାଞ୍ଚଟା ଗୀତ ଅଛି।
ଜମା ଆପଣ ବମ୍ବେ ଫିଲ୍ମ ଭଳିଆ ଆପଣ କପି ପାଇବେନି, ସବୁ ଓଡ଼ିଆ ଛୁଙ୍କର ଗୀତ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହାଣୀ ବଢ଼ିଆ ଲାଗିବ ଏବଂ ଟ୍ରିଟମେଣ୍ଟ ବି ଯେଉଁ ଆଶୁତୋଷ ଭାଇ କରିଛନ୍ତି ଆମର, ଏତେ ଚମତ୍କାର ହେଇଛି ଟ୍ରିଟମେଣ୍ଟ। ସବୁ ମେଗା ଷ୍ଟାର ମାନଙ୍କୁ ବି ନିଆଯାଇଛି, କେହି କମତି ଷ୍ଟାର ନାହାନ୍ତି ଓଡ଼ିଶାର। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ବାଜିବଲ ସେହେନାଇକି ଉତ୍ସାହିତ କରନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତଙ୍କୁ ଘରେ ଘରେ ଭଲ ଲାଗିବ, ମା ଭଉଣୀକି। ଧନ୍ୟବାଦ।
ଭାଇ, ଯଦି ଗୀତ ମନେ ଅଛି